ମ୍ୟାଥମେଜିକ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦେଖିବା ଏକ ନୂତନ ଅଦ୍ଭୁତ ଧରଣର ଗଣିତ ଟ୍ରିକ୍ ମୁଁ ଆପଣମାନଙ୍କୁ ଶିଖେଇବି, ଦେଖେଇବି, ଯାହା ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିବ। ଆପଣମାନେ ଆଗରୁ, ମୁଁ 100% ସିଓର, ଆପଣମାନେ ଆଗରୁ ଦେଖିନଥିବେ, ଜାଣିନଥିବେ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଯଦି କୌଣସି ବୁଝିବାର ଥାଏ, ତାହେଲେ କମେଣ୍ଟ ବକ୍ସରେ ପ୍ରଶ୍ନ ଲେଖି ପଠାନ୍ତୁ, ମୁଁ ଆପଣଙ୍କ ସମସ୍ୟାର ସମାଧାନ କରିଦେବି। ତ ଦେଖିବା, ଏକ ଅଦ୍ଭୁତ ଧରଣର ଟେକ୍ନିକ୍, କଳା କୌଶଳ ମୁଁ ଆପଣଙ୍କୁ ଦେଖେଇବି। ମ୍ୟାଜିକାଲ ଗଣିତ ବି କୁହାଯାଇପାରେ। କିପରି ଆଙ୍ଗୁଠି ସାହାଯ୍ୟରେ କିପରି ଆମେ ଗୁଣନ କରିବା, ମୁଁ ତା ଦେଖେଇବି। ଆଙ୍ଗୁଠି ସାହାଯ୍ୟରେ ଗୁଣନ କରିବା ତ ନିଶ୍ଚିତ ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଦେଖିବା। ତ ବର୍ତ୍ତମାନ ମୁଁ ଦେଖାଉଛି, ଦେଖିବା ଭଲ ଭାବରେ। ଏପଟେ ରହିଲା 5ଟା ଆଙ୍ଗୁଠି, ଏପଟେ ରହିଲା 5ଟା ଆଙ୍ଗୁଠି। ଆମେ ସମସ୍ତେ ଜାଣିଛେ, ଗୋଟେ ହାତରେ 10ଟି ଆଙ୍ଗୁଠି ଥାଏ। ସେ 10ଟି ଆଙ୍ଗୁଠି ବ୍ୟବହାର କରିକି ଆମେ କିପରି ଗୁଣନ କରିବା, ତା ମୁଁ ଦେଖାଉଛି, ଦେଖିବା। ଏପଟେ ଗଣି ନେବା: 1, 2, 3, 4, 5, 6, 7, 8, 9, 10। 10ଟି ଆଙ୍ଗୁଠି ଅଛି। ତ ଏଇ 10ଟି ଆଙ୍ଗୁଠି ବ୍ୟବହାର କରିକିରି ଆମେ କିପରି ଗୁଣନ କରିବା, ତାହା ମୁଁ ଆପଣଙ୍କୁ ଦେଖେଇବି। ଦେଖିବା। ମନେକର ପ୍ରଶ୍ନଟି ହେଲା 9 ଗୁଣନ 5 ଅଛି। କେବଳ 9 ଗୁଣନଟା ମୁଁ ଏଠି କରିହେବ ବା ଦେଖେଇ ପାରିବି। ତ 9 ଗୁଣନ ଦେଖିବା। ମନେକର 9 ଗୁଣନ 5, 9କୁ 5ରେ ଗୁଣିବାର ଅଛି, ଆମେ କେମିତି କରିବା? ତ ଏ ପାଖରେ କେତେରେ ଗୁଣୁଛେ? 9କୁ କେତେରେ ଗୁଣୁଛେ? 5ରେ ଗୁଣୁଛେ ବୋଲେ ଏଇଟା ହେଲା 5ରେ ଗୁଣୁଛେ। ଆମେ 5ରେ ଗୁଣୁଛେ ବୋଲେ ତା ପୂର୍ବରୁ କେତେଟା ଆଙ୍ଗୁଠି ଅଛି? 1, 2, 3, 4ଟା ଆଙ୍ଗୁଠି ଅଛି। ଏପଟେ 4 ରହିଲା। ଏପଟେ 9 ପଞ୍ଚା 5ରୁ ଗୁଣୁଛେ ମାନେ ଏପଟେ ରହିଲା 4ଟା। ଗୁଣିଲେ ଏପଟେ ଗୁଣିବା, 1, 2, 3, 4, 5ଟା ରହିଲା। ତ ହେଇଗଲା 9 ପଞ୍ଚା 45। ତ ଏଇଭଳି ଭାବରେ ଆମେ 9ର ଯେକୌଣସି ଗୁଣନ ବି କରିପାରିବା। ଦେଖିବା, ଆଉ ଗୋଟେ ମୁଁ ଆପଣମାନଙ୍କୁ ଦେଖାଉଛି। 9ର ମନେକର 8 ସହିତ ଗୁଣିବାର ଅଛି, କେମିତି ଗୁଣିବା? 8 ବେଲେ ଏ ପାଖରେ ଅଛି, ଦେଖୁଛେ। ତ ଏପଟେ ଗୁଣିବା: 1, 2, 3, 4, 5, 6, 7, 8। ଏପଟେ ରହିଲା 7, ଆଉ 8ର ସେପଟେ ରହିଲା 1, 2, 72। 9 ଅଷ୍ଟା 72। ଦେଖିଲେ ତ, ନିଶ୍ଚିତ ଭାବରେ ଆପଣଙ୍କୁ ଭଲ ଲାଗିଥିବ ଗୁଣନଟି। ଏଭଳିଆ ଠିକ୍ ଆପଣମାନେ କେବେ ଦେଖିନଥିବେ, ଜାଣିନଥିବେ ନିଶ୍ଚିତ ଭାବରେ, ଆଉ ଉପଭୋଗ ବି କରୁଥିବେ, ନିଶ୍ଚିତ ଭାବରେ ଭଲ ଲାଗୁଥିବ। ତ ଆମେ 9ର ଯେକୌଣସି ଗୁଣନ ବି ଏଭଳି ଭାବରେ କରିପାରିବା। ଧରି ନିଆଯାଉ 9 ଗୁଣନ 3। ତ ଏଠି କ'ଣ କରିବା? 3 ଅଛି ଏଠି ବୋଲେ 3ର ଆଗ ପଟେ 1, 2, 2ଟା ଆଙ୍ଗୁଠି ଅଛି, 2 ଲେଖିବା। 3ର ସେପଟେ କେତେ ଆଙ୍ଗୁଠି ଅଛି? 1, 2, 3, 4, 5, 6, 7। ହେଇଗଲା 9 ତିଆ 27। ତ ଏଇଭଳି ଭାବରେ ଆଙ୍ଗୁଠି ସାହାଯ୍ୟରେ ଗୁଣନ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ, ଦେଖିଥିବେ ଆଙ୍ଗୁଠିରେ କିପରି ଗୁଣନ କରାହେଉଛି। ତ ଏଇଭଳି ସୁନ୍ଦର ସୁନ୍ଦର ଟ୍ରିକ୍ ମୁଁ ଆପଣଙ୍କୁ ଦେଖେଇବି। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ, ସେ ଅଧିକ ମାତ୍ରାରେ ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆଉ ଯଦ୍ୱାରା ମୁଁ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ, ଟେକ୍ନିକାଲ୍ ଭିଡ଼ିଓ ମୁଁ ଆପଣଙ୍କୁ ଦେଖାଇ ପାରିବି। ନମସ୍କାର।